ଲଗେଇଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ମାତ୍ର 2 ଟଙ୍କାରେ ଆମ ମୁହଁକୁ କେମିତି ପୁରା ଦାଗମୁକ୍ତ କରିପାରିବା, ତାରି ଉପରେ ଆଜିର ହୋମ୍ ରେମେଡ଼ି। ଆମେ ଆମର ଘରୋଇ ଜିନିଷରେ କିଛି ଛୋଟ ଛୋଟ ଜିନିଷକୁ ନେଇକି ୟୁଜ୍ କରିକି ଆଜି ଆମେ ଏଇ ହୋମ୍ ରେମେଡ଼ି ବନାଉଛେ। ଆଉ ଫ୍ରେଣ୍ଡସ୍, ଆମର ସାଧାରଣତଃ ମୁହଁରେ ଯେତେ ପ୍ରକାର ଦାଗ ଥାଏ, ପିଗମେଣ୍ଟେସନ୍ ଥାଏ, ଆକ୍ନି ପ୍ରୋବ୍ଲେମ୍ ଥାଏ, ପିମ୍ପଲ୍ସର ପ୍ରୋବ୍ଲେମ୍ ଥାଏ, ତାର ସଲ୍ୟୁସନ୍ ପାଇଁ ଆମେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏମିତିକି ଆମେ ବହୁତ ଦାମୀ ଦାମୀ ପ୍ରଡ଼କ୍ଟସ୍ ଗୁଡ଼ାକ, କସ୍ମେଟିକ୍ସ ୟୁଜ୍ କରିଥାନ୍ତି, ତା ସହିତ ପାର୍ଲର ବି ମଧ୍ୟ ଯାଇଥାନ୍ତି। ସେଥିପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଆଜି କିନ୍ତୁ ଆମେ ମାତ୍ର 2 ଟଙ୍କାରେ ଏହାକୁ ଘରେ ହିଁ ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା ଆଉ ଦେଖିନେବା ଆଜିର ହୋମ୍ ରେମେଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ପାଇଁ ଆମେ ଆଜି 12,000 ସବସ୍କ୍ରାଇବର ଗେନ୍ ଅଲରେଡ଼ି କରିସାରିଛୁ। ଆମର 12,000ର ଛୋଟ ଫ୍ୟାମିଲି ଗୋଟେ ବନି ସାରିଛି। ଆପଣମାନଙ୍କର ଏମିତି ଲଭ୍ ଆଉ ସପୋର୍ଟ ଆମ ସାଙ୍ଗରେ ବନେଇକି ରଖନ୍ତୁ, ଆଗକୁ ବଢ଼ିବାରେ ଆମକୁ ହେଲ୍ପ କରନ୍ତୁ ଆଉ ଆମକୁ ସପୋର୍ଟ ମଧ୍ୟ କରନ୍ତୁ, ଆମ ଛୋଟ ଫ୍ୟାମିଲିର ଜଣେ ମେମ୍ବର ମଧ୍ୟ ବନିଯାଆନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ଯଦି ଟିକେ ବି ଇଫେକ୍ଟିଭ୍ ଲାଗିଲା, ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ଲାଇକ୍ କରିବାକୁ ବିଲକୁଲ ବି କଞ୍ଜୁସି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ most powerful effective home remedy ଆମେ ଆଜି ବନେଇବା ପାଇଁ ଯାଉଛେ। ତ ସେଥିପାଇଁ ଆମକୁ ଏଠି ଫାଷ୍ଟ ଆଜି ଦରକାର ପଡ଼ିବ ମୋଷ୍ଟ ପାୱାରଫୁଲ୍ ଜିନିଷ, ଯେଉଁଟାକି ହେଲା ଏମିତି ଜାଇଫଳ। ମୁଁ ଏଠି ଗୋଟେ ଜାଇଫଳକୁ ରଖିନେଇଛି। ଜାଇଫଳ ଫ୍ରେଣ୍ଡସ୍, ଏହାର ବହୁତ ହେଲ୍ଥ ବେନିଫିଟ୍ସ ରହିଛି, ସ୍କିନ୍ ବେନିଫିଟ୍ସ ମଧ୍ୟ ରହିଛି। ସେଥିପାଇଁ ଆମେ ଆଜି ଏଟାକୁ ସ୍କିନ୍ରେ ୟୁଜ୍ କରିବା। ଏହାର ଏମିତି ପ୍ରପର୍ଟିଜ୍ ଜାଇଫଳରେ ଥାଏ, ଯେଉଁଟାକି ଆମ ମୁହଁର ସବୁ ପିଗମେଣ୍ଟେସନ୍, ଆକ୍ନି ଆଉ ଯେତେ ବି ପୁରୁଣା ଦାଗ ହେଇଥାଉ, ତାକୁ ଦୂର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ସେଥିପାଇଁ ମୁଁ ଏମିତି ଗୋଟେ ଜାଇଫଳ ନେଇଯାଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଆମେ ଏଠି ଗୋଟେ ଚନ୍ଦନର ପେଡ଼ି ମଧ୍ୟ ନେଇଯାଇଛେ ପଡ଼ିବ, କାରଣ ଏଇଥିରେ ଆମେ ଆଜି ଏଟାକୁ ଘୋରିକିନା, ଯେମିତି ଆମେ ଚନ୍ଦନ ପୂଜା ଟାଇମ୍ରେ ଘୋରିକି ବାହାର କରନ୍ତି, ତ ସେହିପରି ଜାଇଫଳକୁ ମଧ୍ୟ ଘୋରିକି ଏଠି ଆମେ ବାହାର କରିବା। ତ ସେଥିପାଇଁ ଏମିତି ଚନ୍ଦନ ପେଡ଼ି ନିହାତି ଆବଶ୍ୟକ ପଡ଼ିବ। ତ ଏଠି ମୁଁ ରଖିନେଇଛି 2 ଚାମଚର କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍, ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ଥାଏ, ଯେଉଁଟାକି ଆମ ମୁହଁରୁ ଦାଗକୁ ଦୂର କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ତ ଏଇ ଦୁଇଟି ଜିନିଷ ଯେତେବେଳେ ମିଶିଯିବ, ତ ମ୍ୟାଜିକାଲି ଏଇଟା ଟିକେ କାମ ଦେବ। ତ ସେଥିପାଇଁ ଆମେ ପାଣିରେ ଆଜି ଏଇଟାକୁ ନ ଘୋରିକି ଆମେ ଜାଇଫଳକୁ ଆଜି କ୍ଷୀରରେ ଘୋରିକି ଆର ଟିକେ ପେଷ୍ଟ ବାହାର କରିନେବା, ହେଲେ ଆଉ ଟିକେ ସେଟା ଇଫେକ୍ଟଲି କାମ ଦେବ। ତ ଏଠି ମୁଁ ଗୋଟେ ବି ପ୍ଲେନ୍ର ଜାଗାଟେ ବି ସାଇଡ଼୍ରେ ରଖିନେବା ଆଉ ଏହାକୁ ଟିକେ ଏବେ ଭଲସେ ଆମେ ଘୋରିଦେବା। ଫ୍ରେଣ୍ଡସ୍, ଆମ ମୁହଁ ସଦାବେଳେ ଗୋରା ରହିଲେ ବା ସଫା ରହିଲେ, ମୁହଁ ଦାଗ ଚିହ୍ନ ସବୁ ଦୂର ରହିଲେ ଆମକୁ ବହୁତ ଭଲ ଫିଲ୍ ହେଇଥାଏ, କନଫିଡେନ୍ସ ଆସିଥାଏ। ତ ସେଥିପାଇଁ ସଦାବେଳେ ଆପଣମାନେ ଚେଷ୍ଟା କରନ୍ତୁ କେମିତି ଆମ ମୁହଁକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଦାଗମୁକ୍ତ ରଖିପାରିବା। ଦେଖନ୍ତୁ, ଏଇଟା ଟିକେ ଟିକେ ଘୋରିଲା ପରେ କେତେ ବଢ଼ିଆ ସେଇଟା ଯେମିତି ଆମର ଚନ୍ଦନ ବାହାରେ, ସେଇଭଳିଆ ଏଇଟା ପୁରା ବାହାରି ଆସୁଛି। ତ ଏଇପରି ଟିକେ ଆମେ ଥରକ ପାଇଁ ହିଁ ବନେଇବା, ଯେତିକି ଆମର ଆମାଉଣ୍ଟ, ଆମର ଯେଉଁ ଯେଉଁ ଦାଗ ଚିହ୍ନ ଯେଉଁ ଯେଉଁ ଜାଗାରେ ମୁହଁରେ ଥିବ, ତ ସେଇ ହିସାବରେ ଆପଣମାନେ ଏହାକୁ ବନେଇ ନିଅନ୍ତୁ। ତ ଆଉ ଟିକେ ଏଠି କ୍ଷୀର ଦରକାର ପଡ଼ୁଛି, ମୁଁ ଏଠି ଆଉ ଟିକେ କ୍ଷୀର ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଆମର ପୁରା ରେଡ଼ି ହେଇଗଲା। କେତେ ସ୍ମୁଥର ଗୋଟେ ପେଷ୍ଟ ପୁରା ବନିଗଲା ଆମ ଫେସ୍ ପାଇଁ। ତ ଏବେ ଆଉ ଗୋଟିଏ ଜିନିଷ ଆମେ ଏଥିରେ କରିବା, ଯେଉଁଟାକି ହେଲା, ମୁଁ ଏଠି ଦେଖନ୍ତୁ ଚନ୍ଦନର କାଠି ମଧ୍ୟ ରଖିନେଇଛି। ଆମେ ଯେତିକି ମାତ୍ରାରେ ଏଠି ଜାଇଫଳକୁ ଘୋରିକି ନେଲେ, ସେତିକି ମାତ୍ରାରେ ଏଠି ଚନ୍ଦନକୁ ମଧ୍ୟ ଘୋରିକି ତାର ଟିକେ ତା ଘୋରିକି ତା ପେଷ୍ଟ ମଧ୍ୟ ଟିକେ ନେଇ ନେବା, କାରଣ ଚନ୍ଦନ ଫ୍ରେଣ୍ଡସ୍, ଆମ ମୁହଁକୁ ଥଣ୍ଡା ରଖିବା ସହିତ ପିମ୍ପଲ୍ସ ଆଉ ତାର ଦାଗକୁ ଦୂର କରିବାରେ ବହୁତ ହିଁ ହେଲ୍ପ କରିଥାଏ। ନେଇଯିବି। ତ ଏଥିରେ ଟିକେ ବାସ୍ କ୍ଷୀର ଦେଇଦେବା। କ୍ଷୀର ଦେଇକି ଏହାକୁ ମଧ୍ୟ ଭଲସେ ଘୋରି ନେବା। ବହୁତ କମ୍ ଟାଇମ୍ ମଧ୍ୟରେ, ବହୁତ କମ୍ ପରିଶ୍ରମରେ ମଧ୍ୟ ଏଇଟା ବାହାରି ଯାଇଥାଏ। ବେଶୀ କିଛି ଏଫର୍ଟ ଦେବାକୁ ଆମକୁ ପଡ଼େ ନାହିଁ। ତ ଆପଣମାନେ ଏହିପରି କରିକି ଏହାକୁ ବ୍ୟବହାର କରନ୍ତୁ। ଗୋଟେ ସପ୍ତାହ ରେଗୁଲାରଲି ଏହାକୁ ବ୍ୟବହାର କରନ୍ତୁ, ଦେଖିବେ କେତେ ବଢ଼ିଆ ଆପଣଙ୍କର ଦାଗ। 2-3 ଦିନ ବ୍ୟବହାର କଲା ପରେ ଆପଣମାନେ ଜାଣିପାରିବେ ମୁହଁର କେତେ ଦାଗ ଗୁଡ଼ିକ ସବୁ ଲାଇଟ୍ ହେଇଯାଉଛି, ଆଉ ମୁହଁରେ ଥିବା ପିଗମେଣ୍ଟେସନ୍ ମଧ୍ୟ ସବୁ ଦୂର ହେଇଯାଉଛି, ମୁହଁ ଧୀରେ ଧୀରେ ଗ୍ଲୋ କରିବ। ତ ଗୋଟେ ଥର ଫ୍ରେଣ୍ଡସ୍ ବ୍ୟବହାର କଲେ କୌଣସି ଆମକୁ ରେମେଡ଼ିର ହେଲ୍ପ ମିଳିବନି କି ଆମେ ତାର ମେରିଟ୍ସ ମଧ୍ୟ ଥରେ ୟୁଜ୍ରେ ଜାଣିପାରିବାନି। ସେଥିପାଇଁ ଆପଣ ରେଗୁଲାରଲି ଗୋଟେ ଜିନିଷ ଯାହା ବି କରୁଛନ୍ତି, ରେଗୁଲାରଲି କିଛି ଦିନ ଫଲୋ କଲା ପରେ ତାର ମେରିଟ୍ସ ଆଉ ତାର ଇଫେକ୍ଟ ଆମକୁ ଜଣାପଡ଼ିଥାଏ। ତ ଯାହା ବି କରୁଛନ୍ତି, ଟିକେ ଆପଣମାନେ କଣ୍ଟିନ୍ୟୁ ସେଇ ପ୍ରୋସେସ୍ କରନ୍ତୁ, ଦେଖିବେ ତାର ବହୁତ ମିରାକଲ୍ ରେଜଲ୍ଟସ୍ ମିଳିପାରିବ। ତ ଏମିତି ଏମିତି ଘୋରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ବି ଚନ୍ଦନ ବି ମଧ୍ୟ ବାହାରି ଆସିଲାଣି।
ତ ଫ୍ରେଣ୍ଡସ୍, ଏବେ ଏଇଟା ହେଇଗଲା। ଏବେ ୟାକୁ ମଧ୍ୟ କୁ ଟ୍ରାନ୍ସଫର୍ କରିଦେବା ବାଉଲକୁ, ଯେଉଁଥିରେ ଆମେ ଚନ୍ଦନର ଏଇ ଜାଇଫଳର ପେଷ୍ଟକୁ ରଖିଥିଲେ। ଏଥିରେ ଚନ୍ଦନର ପେଷ୍ଟକୁ ମଧ୍ୟ ଆଡ଼୍ କରିନେବା ଆଉ ୟାକୁ ଟିକେ ଭଲସେ ଆଙ୍ଗୁଠିରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଗୋଟେ ପେଷ୍ଟ ପୁରା ଜେଲ୍ ଟାଇପ୍ର ଆମର ବନିକି ରେଡ଼ି ହେଇଗଲା। ଏଇଥିରେ ଆମେ ଆଉ ଦୁଇଟି ଜିନିଷକୁ ଆଡ଼୍ କରିବା, ଯେଉଁଟା ଏଇଟାକୁ ଆଉ ଟିକେ ଇଫେକ୍ଟିଭ୍ ଆଉ ମ୍ୟାଜିକାଲ୍ ବନେଇଦେବ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ଆଲୋଭେରା ରଖିନେଇଛି, ତା ସାଙ୍ଗରେ ଗୋଟେ ଛୋଟ ଲେମ୍ବୁଟେ ମଧ୍ୟ ରଖିନେଇଛି। ଜେଲ୍ରୁ ବାସ୍ 2-3 ଡ୍ରପ୍ ଦେବାର ଅଛି ଆମକୁ, ବେଶୀ ଦେବାର ନାହିଁ, ଯେହେତୁ ଆମେ ଏଠି ଅଳ୍ପ ମାତ୍ରାରେ ଆଜି ବନାଉଛନ୍ତି। ଯଦି ଆପଣମାନଙ୍କ ପାଖରେ ଏହିପରି ଆଲୋଭେରା ନଥିବ, ତାହେଲେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ମଧ୍ୟ ଆପଣମାନେ ଏହା ଜାଗାରେ ନେଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଜେଲ୍ ବାହାରି ଆସିଲା। ବାସ୍, ଆମର ଏତିକି ହିଁ ନେବାର ଅଛି। ଆଉ ଲାଷ୍ଟର ଗୋଟିଏ ଜିନିଷ, ଯେଉଁଟାକି ହେଲା ଲେମ୍ବୁ, ତାକୁ ମଧ୍ୟ ଟିକେ କାଟି ନେବା ଆଉ ଜଷ୍ଟ 5-6 ଡ୍ରପ୍ର ଲେମ୍ବୁ ରସ ମଧ୍ୟ ଦେଇଦେବା। ବାସ୍, ଏଇଟା ପୁରା ଏବେ ରେଡ଼ି ହେଇଗଲା ବନିକି। ଆଉ ଏଇଟାକୁ ଟିକେ ମିକ୍ସ କରିନେଲେ ଏଇଟା ପୁରା ଗୋଟେ ଜେଲ୍ ଟାଇପ୍ର ସେ ମାନେ ହେଇଯିବ, ଯେମିତିକି ଆମର ନାଇଟ୍ କ୍ରିମ୍ ଆମେ ୟୁଜ୍ କରିଥାନ୍ତି, ତ ସେଇଭଳିଆ। ଦେଖନ୍ତୁ, ପୁରା ଏଇଟା ଫ୍ଲଫି ଫ୍ଲଫି ଟାଇପ୍ର ବନିକି ଆମର ରେଡ଼ି ହେଇଗଲା। ତ ଏଇଟା ଟିକେ ହାତରେ ଏମିତି ଜଷ୍ଟ ମିକ୍ସ କରିନିଅନ୍ତୁ ସବୁ ଜିନିଷକୁ ପ୍ରପରଲି। ତ ଫ୍ରେଣ୍ଡସ୍, ଆମର ଏଇଟା ଏବେ ବନିକି ରେଡ଼ି। ଏଟାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଟାକୁ ଆମେ କେମିତି ମୁହଁରେ ଲଗେଇବା। ଆମର ଯେଉଁ ଯେଉଁ ଜାଗାରେ ବ୍ରଣ, ନୂଆ ନୂଆ ପିମ୍ପଲ୍ସ ବାହାରୁଥିବ ବା ବାହାରିକି ଥିବ ବା କଳା ଦାଗ ଟିକେ ଆମର ବଢ଼ିଯାଇଥିବ, ଆମେ ସେଇ ସେଇ ଜାଗାରେ ଏହାକୁ ଆପ୍ଲାଏ କରିନେବା। ତ ଏମିତି ଟିକେ ଫିଙ୍ଗର ଟିପ୍ରେ ଆଉ ଟିକେ ଲାଷ୍ଟ ଟାଇମ୍ ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ତ ଏମିତି ଟିକେ ଟିକେ ନେଇକି ଆପଣ ଏଇଟା ବ୍ରସ୍ ହେଲ୍ପରେ ମଧ୍ୟ ଲଗେଇ ପାରିବେ। ତ ଏଇଟାକୁ ଫ୍ରେଣ୍ଡସ୍, ଆପଣମାନେ ରାତିରେ ଶୋଇଲା ବେଳେ ହିଁ ୟୁଜ୍ କରନ୍ତୁ, କାରଣ ରାତିରେ ଶୋଇଲା ବେଳେ ଏଇଟାକୁ ୟୁଜ୍ କଲେ ତ ଏଇଟା ଟିକେ 100 ଟାଇମ୍ସ ବେଟର୍ ରେଜଲ୍ଟ ଦେବ, କାରଣ ରାତି ସାରା ଆମ ମୁହଁରେ ଲାଗିକି ରହିବ, ତ ଆଉ ଟିକେ ଭଲ କାମ ଦେବ। ଆପଣମାନେ ଏଇଟା କିଛି ବି ପ୍ରୋବ୍ଲେମ୍ ହେବନି କି ଏହାର ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ, କିଛି ଆପଣଙ୍କୁ ଖରାପ ବି ଲାଗିବନି। ତ ରାତିରେ ଯେତେବେଳେ ଶୋଉଛନ୍ତି, ମୁହଁକୁ ଆଗ ଭଲ ସାଧା ପାଣିରେ କ୍ଲିନ୍ କରିନିଅନ୍ତୁ, ତାପରେ ଏଇପରି ଆପଣମାନେ ଏହାକୁ ଲଗେଇକି ରାତିରେ ଶୋଇପଡ଼ନ୍ତୁ। ସକାଳୁ ସାଧା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ଏହିପରି ଗୋଟେ ୱିକ୍ କରନ୍ତୁ। ଆମର ସାଧାରଣତଃ ଯେଉଁମାନଙ୍କର ଡାର୍କ ସର୍କଲର ପ୍ରୋବ୍ଲେମ୍ ଥାଏ, ମାନେ ଆଖି ତଳର କଳା ଦାଗ, ଏଇଟା ବହୁତ କାମ ଦେଇଥାଏ ଆଖି ତଳର କଳା ଦାଗକୁ ଦୂର କରିବା ପାଇଁ। ତ ଏଇ ଯେଉଁ ଯେଉଁ ଜାଗାରେ ଆମର କଳା ଦାଗ ଅଛି, ଆମେ ସେଇ ଜାଗାରେ ମଧ୍ୟ ଏହାକୁ ଭଲସେ ମାରି ନେବା। ଏମିତି କରିକି ଭଲସେ ମାସାଜ ମଧ୍ୟ କରିନେଉଥିବେ। ଏମିତି ଏମିତି କଲା ପରେ ମୁହଁର ଆମର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଫାଷ୍ଟ ହେଇଯାଇଥାଏ ଆଉ ଆମର ଯେତେ ଓପେନ୍ ସ୍ପଟ୍ସ ଥାଏ, ସେଗୁଡ଼ିକ ଟିକେ ଭରିବାରେ ହେଲ୍ପ ହୁଏ ଆଉ ଡେଡ୍ ସ୍କିନ୍ ସବୁ ରିମୁଭ୍ ହେଇଯାଇଥାଏ। ଏହାକୁ ଲଗେଇକି ଆପଣମାନେ ଆରାମସେ ଶୋଇଯାଆନ୍ତୁ। ଏହାକୁ ରାତି ବେଳା ହିଁ ୟୁଜ୍ କରିବେ। ତ ମୁଁ ଏବେ ପୁରା ଲଗେଇକି ଏଇଠି ରଖିନେଲି। ଲଗେଇଲା ପରେ ଦେଖନ୍ତୁ, ମୁହଁରେ କେତେ ବଢ଼ିଆ ସାଇନ୍ ବି ମଧ୍ୟ, ଯେହେତୁ ଏଥିରେ କଞ୍ଚା କ୍ଷୀର, ଲେମ୍ବୁ, ଆଲୋଭେରା ରହିଛି, ତା ସହିତ ଚନ୍ଦନ ମଧ୍ୟ ଆମକୁ ନ୍ୟାଚୁରାଲ୍ ଗ୍ଲୋ କରିବାରେ ଆଉ ଗୋରା କରିବାରେ ହେଲ୍ପ କରିଥାଏ, ଦାଗକୁ ରିମୁଭ୍ କରିଥାଏ, ମୁହଁକୁ ପୁରା ଆମର ସଫା ରଖିଥାଏ ଚନ୍ଦନ। ତ ଆଉ ଜାଇଫଳ ବି ଏଥିରେ ଆମର ଅଛି। ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମର ଏଥିରେ ଆମେ ଆଡ଼୍ କରିନେଇଛେ। ତ ଫ୍ରେଣ୍ଡସ୍, ଏବେ ଏଇଟା ପୁରା ହେଇଗଲା। ମୁଁ ଏବେ ମୁହଁକୁ ପୁରା ଶୁଖିବା ପାଇଁ ଏଠି 15 ମିନିଟ୍ ଛାଡ଼ି ନେବି, ତାପରେ ସାଧା ପାଣିରେ ଧୋଇ ନେବି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ଲାଇକ୍ ଗୋଟେ ନିହାତି କରିନେବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇପରିକା ନୂଆ ନୂଆ ଭିଡ଼ିଓ ଆଉ ପାୱାରଫୁଲ୍ ରେମେଡ଼ିଜ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ବେଲ୍ ଆଇକନ୍କୁ ଏପର୍ଯ୍ୟନ୍ତ ଆପଣମାନେ କ୍ଲିକ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.